ତ ଯାଜପୁରରୁ ଆଉ ୨ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ୩୮କୁ ବୃଦ୍ଧି ପାଇଛି ଏବଂ କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା, ବଲାଙ୍ଗୀରରୁ ମଧ୍ୟ ୨ଟି କେସ୍ ସାମ୍ନାକୁ ଆସିଥିଲା ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯାହା କହୁଛି, ସେମାନେ ତାମିଲନାଡୁ ଫେରନ୍ତା ଥିଲେ। କିନ୍ତୁ ଯେତେବେଳେ ଯାଜପୁରରୁ ୨ଟି କେସ୍ ସାମ୍ନାକୁ ଆସୁଛି, ସେମାନେ କେଉଁଠୁ ଆସିଛନ୍ତି ଏବଂ ନିଜେ କ୍ୱାରେଣ୍ଟିନ୍ରେ ଥିଲେ କି, କାହା କାହା ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ସେ ସୁଦ୍ଧା କୌଣସି ସୂଚନା ନାହିଁ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ତପନ ଅଛନ୍ତି। ତପନ, ଯେତେବେଳେ ଯାଜପୁର ପୁଣି ୨ କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଜିଲ୍ଲା ପ୍ରଶାସନ ଆମକୁ କିଛି ନ ଜଣାଇଛି ବା ରାଜ୍ୟ ସରକାରଙ୍କର କୌଣସି ପୋର୍ଟାଲରେ ନ ଆସିଛି ଯେ ସେମାନଙ୍କର ନାମ, କିନ୍ତୁ ଆମେ ଯାହା ବିଶେଷ ସୂତ୍ରରୁ ବା ସ୍ଥାନୀୟ ଲୋକଙ୍କ ଠାରୁ ଯାହା ଖବର ପାଇଛୁ, ଜଣେ କଟିକଟା ଅଞ୍ଚଳର ମହିଳା ହୋଇଥିବା ବେଳେ ଅନ୍ୟ ଜଣେ ବିରଜାପୁର ଅଞ୍ଚଳର ବୋଲି ପୁରୁଷ ବୋଲି ଜଣାପଡିଛି। ସେମାନଙ୍କର ଯଦି ଲିଙ୍କ ବା କଣ୍ଟାକ୍ଟ ହିଷ୍ଟ୍ରିକି ଦେଖିବା, ତାହେଲେ କଟିକଟା ଅଞ୍ଚଳର ମହିଳା ଜଣକ ପୂର୍ବ କଲିକତା ଫେରନ୍ତାଙ୍କ ବା କୋଭିଡ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ବା ତାଙ୍କର ପରିବାର ଲୋକ। ଅନ୍ୟପଟେ ଯଦି ଦେଖିବା, ବିରଜାପୁରର ଯୋଉ ନୂଆ ପଜିଟିଭ ଜଣକ ବାହାରିଛନ୍ତି, ସିଏ ମଧ୍ୟ କଲିକତା ଫେରନ୍ତା ବା ତାଙ୍କ ସହିତ କୌଣସି ଲିଙ୍କ ଅଛି, ଯାହା ଜିଲ୍ଲା ପ୍ରଶାସନ ପାଖରୁ ସୂଚନା ନ ମିଳିଥିବା ବୋଲି ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳିଛି। ସୋନାଲି।
କିନ୍ତୁ ତପନ, ଯଦି ଆମେ ଦେଖିବା ମାକ୍ସିମମ୍ କେସ୍ ଯେତେବେଳେ ଯାଜପୁର କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ସେମାନଙ୍କର ଲିଙ୍କ କୋଉଠି ନା କୋଉଠି ପଶ୍ଚିମବଙ୍ଗ ଲିଙ୍କ ରହୁଥିଲା, କିନ୍ତୁ ଏମାନଙ୍କର ଲିଙ୍କ କେଉଁଠି ରହୁଛି, ସେମାନେ କେବେଠାରୁ ଆସିଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି, ନିଜେ କ୍ୱାରେଣ୍ଟିନ୍ରେ ଥିଲେ କି, ଜିଲ୍ଲା ପ୍ରଶାସନ ଏହାକୁ ନେଇ ମଧ୍ୟ ତତ୍ପର ଥିଲା କି, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ଏମାନଙ୍କର ସମସ୍ତଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଯଦି ଦେଖିବା, ତାହେଲେ ଏମାନେ ସମସ୍ତେ କଲିକତା ଫେରନ୍ତା ଙ୍କ ସଂସ୍ପର୍ଶରେ ଆସିଛନ୍ତି। କିଏ କଲିକତା ଫେରନ୍ତାର ବୋହୂ, କିଏ କଲିକତା ଫେରନ୍ତାର ଭାଇ, କିଏ କଲିକତା ଫେରନ୍ତାର ଶ୍ୱଶୁର, କିଏ କଲିକତା ଫେରନ୍ତାର ପୁଅ, ଏମିତି ସବୁ ସମସ୍ତ ପରିବାର ସହିତ ଜଡ଼ିତ। ଯଦି ଦେଖିବା, କଟିକଟା ପଞ୍ଚାୟତ ବର୍ତ୍ତମାନ ଗୋଟେ ହଟସ୍ପଟ ହେବାକୁ ଯାଉଛି। ଯେମିତି ଯାଜପୁର ଜିଲ୍ଲା ବର୍ତ୍ତମାନ ରାଜ୍ୟରେ ହଟସ୍ପଟ ହେଇସାରିଛି, ସେଭଳି କଟିକଟା ପଞ୍ଚାୟତ ଯାଜପୁର ଜିଲ୍ଲାର ମଧ୍ୟ ଗୋଟେ ହଟସ୍ପଟ ହେବାକୁ ଯାଉଛି, ଯୋଉଠାରେ କି ଏକକାଳୀନ ପାଖାପାଖି ୨୦ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ବାହାରି ସାରିଲେଣି। ଅନ୍ୟପଟରେ ଯଦି ଦେଖିବା, ବିରଜାପୁରରେ ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଏକ ବାହାରିଛି, ଯୋଉଠି ଆଗରୁ ୨ ଜଣ ପଜିଟିଭ ବାହାରିଥିଲେ, ସେମାନେ ମଧ୍ୟ କଲିକତା ଫେରନ୍ତା ଥିଲେ। ଆଉ ଯଦି ବିରଜାପୁରର ଯଦି ପୁରୁଣା କଲିକତା ଫେରନ୍ତାଙ୍କ ହିଷ୍ଟ୍ରିକି ଦେଖିବା, ତାହେଲେ ସେ ବିଭିନ୍ନ ଜାଗାକୁ ବୁଲିଛନ୍ତି, ଖଟି କରିଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି, ସାଙ୍ଗସାଥି ସହିତ ମିଶିଛନ୍ତି, ପଦାରେ ବୁଲିଛନ୍ତି। ହୋମ କ୍ୱାରେଣ୍ଟାଇନରେ ରହିବା ସମୟରେ ସେ ବିଭିନ୍ନ ଜାଗାକୁ ବୁଲିଛନ୍ତି, ବନ୍ଧୁବାନ୍ଧବଙ୍କ ଘରକୁ ଯାଇଛନ୍ତି। ଯୋଉମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେଇମାନେ ହୁଏତ ଆଜି ଆକ୍ରାନ୍ତର ଶିକାର ହଉଛନ୍ତି। ସୋନାଲି।
ନିହାତି ତପନ, ଯେମିତି ଆପଣ କହୁଛନ୍ତି, ସେମାନେ ବୋଧହୁଏ ପଶ୍ଚିମବଙ୍ଗ ଫେରନ୍ତା ହୋଇଥାଇ ପାରନ୍ତି ବା ସେମାନେ ଆଗରୁ କାହା ସଂସ୍ପର୍ଶରେ ଆସିଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ରିପୋର୍ଟ ପଜିଟିଭ ଆସିଛି ବା ସେମାନେ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। କିନ୍ତୁ ୟାରି ଭିତରେ ଯେତେବେଳେ ଦିନକୁ ଦିନ ଯାଜପୁରରେ କେସ୍ ବୃଦ୍ଧି ପାଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ୩୮ଟି କେସ୍ ସାମ୍ନାକୁ ଆସିଲାଣି ଯାଜପୁରରେ, ଏହାକୁ ନେଇ ଜିଲ୍ଲା ପ୍ରଶାସନ କେତେ ତତ୍ପର ରହିଛି ଆଉ କେତେ ନିୟମକୁ କଡ଼ାକଡ଼ି ସେଠାରେ କରାଯାଇପାରେ?
ହଁ, ଦେଖନ୍ତୁ ସୋନାଲି, ଆଜି ସକାଳେ ଯଦି ଆମେ ଦେଖିବା, ତାହେଲେ ରାପିଡ ଆକ୍ସନ ଟିମ୍ ଏବଂ ରାପିଡ ରେସ୍ପନ୍ସ ଟିମ୍ ଦୁଇଟି ଆସିକି ପହଞ୍ଚିଛନ୍ତି, ଦୁଇଟି ଟିମ୍, ଏବଂ ସେମାନେ କଟିକଟା ଅଞ୍ଚଳକୁ ଗସ୍ତ କରିଛନ୍ତି। ଜିଲ୍ଲାର ସିଡିଏମଓ ମଧ୍ୟ ତାଙ୍କ ସହିତ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି ଯେ ସେଠାରେ କଣ କରାଯାଇଥିଲା, କାହିଁକି ନା ସେ ସମଗ୍ର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେଠାକୁ କୌଣସି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ, ଯାହା ସରକାରଙ୍କର ସୁବିଧା ଦଉଥିବା ଲୋକମାନେ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଯାହା ସେଠାକୁ ଯାଉଛନ୍ତି। ସୋନାଲି।
କିନ୍ତୁ ତପନ, ୟାର ଭିତରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବି ନମୁନା ସଂଗ୍ରହ ପ୍ରକ୍ରିୟା ଜାରି ରହିଛି ବା ସ୍ୱାବ ଟେଷ୍ଟ ଯାହା ବି ରହୁଛି, ପ୍ରତିଦିନ ଯୋଉ ନିୟମାବଳୀ ରହିଛି ତାକୁ ଏବେ ବି ଜାରି ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ବି ସ୍ୱାବ ଟେଷ୍ଟିଂ ଜାରି ରହିଛି, ନମୁନା ସଂଗ୍ରହ ମଧ୍ୟ ଚାଲୁ ରହିଛି। ଯେମିତିକି ମୁଁ କହୁଥିଲି, ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଦୁଇଟି ରାପିଡ ସର୍ଭେଲାନ୍ସ ଟିମ୍ ଏବଂ କ୍ୱିକ୍ ରାପିଡ ଆକ୍ସନ ଟିମ୍ ଦୁଇଟାଙ୍କ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ମିଟିଂ କରିଛନ୍ତି, ଘଟଣାସ୍ଥଳକୁ ମଧ୍ୟ ଯାଇଛନ୍ତି, ଯୋଉଟା ହଟସ୍ପଟ, ଜିଲ୍ଲାର ହଟସ୍ପଟ ପାଲଟିଥିବା କଟିକଟା ଅଞ୍ଚଳକୁ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଅନ୍ୟପଟରେ କଟିକଟାର ଆକ୍ରାନ୍ତଙ୍କ ସଂଖ୍ୟା ୨୧ରେ ପହଞ୍ଚିଛି।
ଯୋଉଟା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହେଇଛି ବା ଜିଲ୍ଲାବାସୀଙ୍କ ପାଇଁ ଏକ
କହିପାରିବା ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଯେତେବେଳେ ଦିନକୁ ଦିନ କରୋନା ପଜିଟିଭ୍ ସଂଖ୍ୟା ବଢୁଛି, ସେ ଜିଲ୍ଲାରେ ଯେତେବେଳେ 38 ପଜିଟିଭ୍ କେସ୍ ସାମ୍ନାକୁ ଆସିଲାଣି, କୋଉଠି ନା କୋଉଠି ପ୍ରଶାସନ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନେକ।